୧୯୩୪ ମସିହା ମେ ମାସ ୩୦ ତାରିଖ ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ଏକ ପଦଯାତ୍ରାରେ ଇନ୍ଦୁପୁର ରାସ୍ତା ଦେଇ ଧୂମାତ ସ୍ଥିତ ରାଧା ଗୋବିନ୍ଦ ମଠ ପରିସରରେ ରାତ୍ରି ଯାପନ କରିଥିଲେ। ଏହି ଐତିହାସିକ ପଦଯାତ୍ରାର ୮୯ତମ ପୂର୍ତ୍ତି ଅବସରରେ ଇନ୍ଦୁପୁର ପାଞ୍ଚାୟତ ଓ ପୂଜ୍ୟପୂଜା ସଂସଦଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପଲ୍ଲିମଙ୍ଗଳ ପଡ଼ିଆଠାରେ ଗାନ୍ଧିଜୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧୂମାତ ସ୍ଥିତ ଗାନ୍ଧୀପୀଠ ଧୂମାତଠାରୁ ଉପସ୍ଥିତ ଅତିଥିମାନଙ୍କ ସହ ଶତାଧିକ ମହିଳା ଓ ପୁରୁଷମାନେ ଏକ ପଦଯାତ୍ରାରେ ଆସି ଇନ୍ଦୁପୁରଠାରେ ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବିରଞ୍ଚି ନାରାୟଣ ଜଗଦେବଙ୍କ ପୌରାହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଶଶୀଭୁଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରୀୟ ଗାନ୍ଧୀ ସ୍ମାରକୀ ମୁଖ୍ୟ ଡାକ୍ତର ବିଶ୍ୱଜିତ ଓ ସମ୍ମାନିତ ଅତିଥି ଭାବରେ ଖଦୀ ବୋର୍ଡ ଅଧ୍ୟକ୍ଷ ସଗ୍ରାମକେଶରୀ ପାଇକରାୟ, ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁଞ୍ଜବିହାରୀ ଦାସ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଯୁବ ନେତା ଦୁଷ୍ମନ୍ତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଶାସନିକ ସ୍ତରରେ ଓ ସାମାଜିକ ସ୍ତରରେ ଅବଦାନ ରଖିଥିବା କିଛି ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ କୁନବିହାରୀ ଦାସ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଅଛି। ତ ଏ ଗାଁର ପୁଅ, ମୋ ଘର ଧୁମାତ ମହାନ୍ତି ସାହି, ମୋ ଗାଁ ମାଟିର ପୁଅ ଏବଂ ବହୁତ ଖୁସି ଲାଗିଲା ଯେ ଆଜି ଗାନ୍ଧୀକୁ ନେଇକି ଆଜି ଆମର ଯୁବ ସମାଜ ମଧ୍ୟ ଆକ୍ଟିଭ ଅଛି ଏବଂ ଆଜି ଗାଁକୁ ଲାଗି ଆସିକି ବହୁତ ହି ଖୁସି ଲାଗିଲା ଯେ ଆଜି ଏତେ ବଢ଼ିଆ ପଦଯାତ୍ରା ହେଲା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଗାନ୍ଧୀଙ୍କ ବିଚାରଧାରାରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଶେଷ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।